ଦାବି ତ ଅଭାବୀ ଶିକ୍ଷକ ପୂରଣ। ନର୍ମାଲି ପିପିଲି ବ୍ଲକରେ ହାରାହାରି 40ରୁ 50 ପ୍ରାଥମିକ ସ୍କୁଲ ଅଛି, କିନ୍ତୁ ଆପଣ ଦେଖିବେ ଯେଉଁଠିକି 168 ଶିକ୍ଷକ ସରପ୍ଲସ୍ ଅଛନ୍ତି, କିନ୍ତୁ ଯେଉଁଠି ପିଲାଙ୍କର ପ୍ରାଥମିକ ଶିକ୍ଷା ଯେଉଁଟା କହୁଛନ୍ତି, ଯେଉଁଠୁ ଆରମ୍ଭ ହେଉଛି ଶିକ୍ଷା, ଗୋଟେ ମଣିଷ, ଗୋଟେ ଛୋଟ ପିଲାର ପ୍ରଥମେ ଶିକ୍ଷା, ଶିକ୍ଷାରୁ ବିଚାର, ବିଚାରରୁ ସଂସ୍କାର, ଏଇ ଯେଉଁ ଜିନିଷ ଆମେ ପିଲାବେଳୁ ପିଲା ଛୋଟ ପିଲାଟାକୁ ଗଢ଼ି ନେଇ ତୋଳି ଉଠିବା କଥା, ସେ ଜିନିଷ ହେଇପାରୁନାହିଁ। ଶିକ୍ଷକ ଯେଉଁଠି ସରକାରୀ କଳ ବା ଦଳକୁ ସୁହାଉଛି ତାଙ୍କର ଭୋଟ ବ୍ୟାଙ୍କ ରାଜନୀତି ପାଇଁ, ସେଠି ସେମାନେ ସରପ୍ଲସ୍ ଶିକ୍ଷକ ଦାଖିଲା ଦେଉଛନ୍ତି। କିନ୍ତୁ ଯେଉଁ ଜାଗାରେ ଫାଙ୍କା ଭ୍ୟାକେନ୍ସି ଅଛି, ସେ ଜାଗାରେ ପିଲାଙ୍କର ଏଇସବୁ ଅଭାବକୁ ପୂରଣ କରିବା ପାଇଁ କେହି ନାହିଁ। ଆଉ ଏଇସବୁ ଜିନିଷରେ ନର୍ମାଲି ଦୃଷ୍ଟିଗୋଚର କରିବା କଥା କିଏ ନା ଆମର ଏଠାରେ ଯିଏ ଜନପ୍ରତିନିଧି ଅଛନ୍ତି। ସେ ପଛେ ସ୍କୁଲରେ ବୁଲି ଭାତ ଡାଲମା ଅଣ୍ଡା ରାଜନୀତି କରୁଛନ୍ତି, କିନ୍ତୁ ଏସବୁ ପ୍ରତି ଧ୍ୟାନ ନାହିଁ। ସ୍କୁଲରେ ଯାଇ ଶିକ୍ଷକ ପିଲାଙ୍କୁ ପଚାରୁଛନ୍ତି ଯେ ପିଲେ, ଭାତ ଡାଲମା ଠିକ୍ ଅଛି, କିନ୍ତୁ ପଚରା ହେଉନି ଯେ ସ୍କୁଲରେ ଶିକ୍ଷକ ଅଛନ୍ତି ତ, ଆପଣଙ୍କ ଶ୍ରେଣୀରେ ଶ୍ରେଣୀ ଯେଉଁ କୁହନ୍ତି କ୍ଲାସ୍ ଟିଚର ଆପଣଙ୍କର ଆଭେଲେବୁଲ୍ ଅଛନ୍ତି ତ? ଏସବୁ ଜିନିଷ କେବେ ପଚରାଯାଉ ନାହିଁ। ତ ଆଶା କରୁଛୁ ଯେ ସ୍ଥାନୀୟ ପ୍ରଶାସନ ଏବଂ ଜନପ୍ରତିନିଧି, ଯେହେତୁ ଶାସକ ଦଳର, ଉଭୟଙ୍କର ଦାୟିତ୍ୱ ରହୁଛି, ଏସବୁ ଜିନିଷ ପ୍ରତି ଦୃଷ୍ଟିଗୋଚର କରିବେ। ଆମମାନଙ୍କର ଯେଉଁ ଛୋଟ ଛୋଟ ଶିଶୁମାନେ, କାହିଁକିନା ମଝିରେ ଗୋଟେ ସରକାର ପ୍ରଚାର କଲେ ଯେ ମୁଁ ବି ସରକାରୀ ସ୍କୁଲର ଛାତ୍ର, ଗୋଟେ ଆପଣମାନେ ଦେଖିଥିବେ ଗୋଟେ ବ୍ୟାନର ସମସ୍ତେ ସୋସିଆଲ ମିଡ଼ିଆରେ ଅପଲୋଡ଼ କଲେ, ମୁଁ ବି ସରକାରୀ ସ୍କୁଲର ଛାତ୍ର। ତେଣୁ ସରକାରୀ ସ୍କୁଲ ପ୍ରତି ଏସବୁ ବୈମାତୃକ ମନୋଭାବ କ'ଣ ପାଇଁ, ଏଇଟା ଟିକେ ସମସ୍ତେ ଦୃଷ୍ଟିଗୋଚର କରନ୍ତୁ। ଏତିକି ଆମର ସରକାର, ସ୍ଥାନୀୟ ପ୍ରଶାସନ, ପ୍ରଶାସକ ଏବଂ ସ୍ଥାନୀୟ ଜନପ୍ରତିନିଧି ସମସ୍ତଙ୍କ ପାଇଁ ଆମର ଏତିକି ଅନୁରୋଧ। ଆଉ ଏଇ ଜିନିଷ ଯଦି ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ। ଆଜି 10-50 ଜଣ ପ୍ୟାରେଣ୍ଟସ୍ ମା' ମାନେ ଅଛନ୍ତି, କାଲି 500 ହେବ, 5000 ହେବ, ଏ ସମୟ ଦେଖିବାକୁ ରହିଲା।